ନମସ୍କାର, ଆମ ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲିର ପିଲାମାନେ ପାରମ୍ପରିକ ଖାଦ୍ୟକୁ ଭୁଲିଗଲେଣି। ଜନ୍ମଦିନରେ ସମସ୍ତେ କେକ୍ କାଟୁଛନ୍ତି, କିନ୍ତୁ ସେହି କେକ୍ ଓଡ଼ିଶାର ପୋଡ଼ପିଠାରୁ ହିଁ କପି ହୋଇଛି। ଚାଲନ୍ତୁ, ଆଜି ଆମେ କେକ୍ ପରି ସଫ୍ଟ ପୋଡ଼ପିଠା ତିଆରି କରିବା, ଯାହା ପିଲାମାନଙ୍କୁ ପସନ୍ଦ ଆସିବ। ଏଠାରେ ମୁଁ 2 କପ୍ ଚାଉଳର ଆଣ ବା ପିଠଉ ନେଇଛି ଏବଂ ତା'ର ଅଧାରୁ ଟିକେ ଅଧିକ ବିରିକୁ ବାଟି 15 ମିନିଟ୍ ଫେଣେଇକି ରଖିଛି। ଏବେ ଚାଲନ୍ତୁ, ଆମେ ବିରି ଆଉ ଚାଉଳ ଆଣକୁ ଭଲ ଭାବରେ ମିଶାଇବା। ମିଶାଇବା ବେଳେ ଲକ୍ଷ୍ୟ ରଖିବେ, ଆପଣ ଗୋଟିଏ ଦିଗରେ ହିଁ ଗୋଳାଇବେ। ଏପଟ ସେପଟ କରି ଗୋଳାଇଲେ ପୋଡ଼ପିଠା ଫୁଲିବ ନାହିଁ। ଏବେ ଚାଲନ୍ତୁ, ଏଥିରେ ସ୍ୱାଦ ପାଇଁ ଆମେ କିଛି ଗୁଡ଼ ମିଶାଇବା। ଆପଣ ଚିନି ବି ମିଶାଇ ପାରିବେ, କିନ୍ତୁ ତାହା ଛୁଆଙ୍କ ପାଇଁ ଭଲ ନୁହେଁ। ଗୁଡ଼ ମିଶିବା ଦ୍ୱାରା ପୋଡ଼ପିଠାରେ ଭଲ କଲର୍ ଆସିବା ସହିତ ସ୍ୱାଦିଷ୍ଟ ବି ହୋଇଥାଏ। 2 କପ୍ ଚାଉଳ ଆଉ ବିରି ପାଇଁ ମୁଁ ଏଥିରେ ବଡ଼ ବଡ଼ 3 ଚାମଚ ଗୁଡ଼ ମିଶାଉଛି ବା ସ୍ୱାଦ ଅନୁଯାୟୀ ଅଳ୍ପ କିଛି ଲୁଣ ବି ଏହା ଦେହରେ ଆଡ଼୍ କରି ମୁଁ ତାକୁ ଗୋଟିଏ ଡିରେକ୍ସନରେ ବର୍ତ୍ତମାନ ଗୋଳାଇବି। ଗୋଳାଇ କରି ଗୁଡ଼ ଏବଂ ଚିନି ମିଶିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ଏବଂ ଲୁଣ ବା ଆଣ ଏସବୁ ମିଶିକି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ, ଆମେ ବର୍ତ୍ତମାନ କେକ୍ ବନେଇବା ବା ପୋଡ଼ପିଠା ବନେଇବା ପାଇଁ ପ୍ରସ୍ତୁତ କରିବା। ଆମର ଆଣ ତ ରେଡ଼ି ହୋଇସାରିଛି। ଏବେ ଚାଲନ୍ତୁ, ଗୋଟିଏ କଡ଼େଇରେ ଖଲିପତ୍ର ବା କଦଳୀପତ୍ର ଦେଇ ଆଣକୁ ଢାଳିବା। ଯେହେତୁ ଆମକୁ ପତ୍ର ମିଳିଲାନି, ତେଣୁ ଆମେ ଏଥିରେ ଗୋଟିଏ ବଟର୍ ପେପର୍ ପକାଇ ଦେଇଛୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଏହି ବଟର୍ ପେପର୍ ଉପରେ ଆମେ ଆଣ ବା ପିଠଉକୁ ଢାଳିବା। ଏଇଟା ମୁଁ ବର୍ତ୍ତମାନ ପ୍ରଥମ ଲେୟର୍, ଯେଉଁଟାକି ତଳ ଲେୟର୍ଟା, ମୁଁ ବର୍ତ୍ତମାନ ଏଥିରେ ଗୋଳଣା ବା ଆଣକୁ ଢାଳୁଛି। ଏହାକୁ ପୁରା ପେପର୍ ବୁଡ଼ିବା ପର୍ଯ୍ୟନ୍ତ ଆପଣ ଗୋଳଣା ଏଥିରେ ଭରିବେ। ଏବେ ଦେଖନ୍ତୁ, ବର୍ତ୍ତମାନ ପେପର୍ ଘୋଡ଼େଇ ହେବା ଭଳିଆ ଆଣ ମୁଁ ଢାଳି ସାରିଛି। ପେପର୍ ଲୁଚିବା ପରେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ବା ମୁଁ ଭାଜିକି ରଖିଛି, ଯେମିତିକି କାଜୁ, କିସମିସ୍, ନଡ଼ିଆ କୋରା ଏବଂ ଗୁଣ୍ଡ ନଡ଼ିଆ ମୁଁ ବନେଇକି ରଖିଛି। ଏହାକୁ ଭଲ ଭାବରେ ଆପଣ ତଳ ଲେୟାରଟା, ଯେଉଁଟା ପ୍ରଥମ ଲେୟାର, ତାକୁ ସଜେଇ ଦେବେ। ବର୍ତ୍ତମାନ ମୁଁ ଏହାକୁ କିଛି ନଡ଼ିଆ ପୁର ଏବଂ କାଜୁ, କିସମିସ୍, ନଡ଼ିଆ ଦେଇ ବର୍ତ୍ତମାନ ମୁଁ ସଜାଉଛି। ଏବେ ଏହାକୁ ସଜେଇ ସାରିବା ପରେ ଏହା ଉପରେ ପୁରା ଯେଉଁ ଡ୍ରାଏ ଫ୍ରୁଟ୍ସ ଏବଂ ନଡ଼ିଆ ପୁର ଦିଆହେଇଛି, ତାକୁ ଲୁଚେଇଲା ଭଳିଆ ବର୍ତ୍ତମାନ ମୁଁ ଏଥିରେ ଆଣ ଦେବି। ଆବଶ୍ୟକ ମୁତାବକ ଆପଣ ଏଥିରେ ନଡ଼ିଆକୁ ପାତିଆ କରିକି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ସେକେଣ୍ଡ ଲେୟର୍, ବର୍ତ୍ତମାନ ଦ୍ୱିତୀୟ ପରସ୍ତ ଗୋଳଣା ବା ଆଣ ବା ପିଠଉ ମୁଁ ୟା ଦେହରେ ଦେଉଛି। ଏବେ ଦେଖନ୍ତୁ, ପିଠଉକୁ ବହୁତ ଭଲ ଭାବରେ ଆପଣ ଫେଣେଇକି ରଖିଥିବେ। ତେଣୁକରି ଭଲ ଭାବରେ ଫେଣେଇଲେ ପିଠା ଫୁଲିବାରେ ସୁବିଧା ହୋଇଥାଏ। ଏବେ ମୁଁ ସେକେଣ୍ଡ ଲେୟର୍ ବା ସେକେଣ୍ଡ ପରସ୍ତ, ଦ୍ୱିତୀୟ ପରସ୍ତ ଦେଇସାରିଛି। ଏହି ପରସ୍ତରେ ଆପଣ ଟିକେ ମୋଟା, ଯେମିତିକି ଟିକେ ଅଧିକା ପୁର ଦେବେ, କାରଣ ମଝି ପରସ୍ତଟାରେ ଅଧିକା ପୁର ଦେଲେ ଟିକେ ପିଠା ବା ପୋଡ଼ପିଠାର ସ୍ୱାଦ ଆସିଥାଏ ଏବଂ ଏ ପୋଡ଼ପିଠାକୁ ଭଲ ଭାବରେ ସେଟ୍ କରି ସ୍ୱାଦଟାକୁ ରଖିଥାଏ। ଏବେ ବର୍ତ୍ତମାନ ନଡ଼ିଆ ପୁର ମୁଁ ଦେଇସାରିବା ପରେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି ଦେଖନ୍ତୁ, ଶୁଖିଲା କାଜୁ କିସମିସ୍ ଭାଜିକି ମୁଁ ରଖିଛି। କାଜୁ, କିସମିସ୍ ଆଉ ପାତିଆ ନଡ଼ିଆ, ଏସବୁ ଜିନିଷ ମୁଁ ବର୍ତ୍ତମାନ ଏଥିରେ ଆଉ ଥରେ ଦେଇଦେଉଛି। ବର୍ତ୍ତମାନ ଦ୍ୱିତୀୟ ପରସ୍ତ ଆଣ ଦେଇସାରିବା ପରେ ଏବେ ତୃତୀୟ ପରସ୍ତ ଆଣ ମୁଁ ବର୍ତ୍ତମାନ ୟା ଦେହରେ ଦେଉଛି। 3 ନମ୍ବର ଲେୟର୍ ଯେଉଁ ପିଠଉ, ଇଏ ବି ସେଇଭଳିଆ ଯେମିତି ଦ୍ୱିତୀୟ ଲେୟର୍ରେ ଦେଇଥିଲେ, ସେମିତି ବର୍ତ୍ତମାନ ୟାକୁ ଆପଣ ଦେବେ, ଯେମିତିକି ପିଠା ବା ଗୋଳଣା ଭିତରେ ଆପଣଙ୍କର ପୁର ଏବଂ କାଜୁ, କିସମିସ୍, ନଡ଼ିଆ ପାତିଆ ଏସବୁ ଲୁଚିବ। ବର୍ତ୍ତମାନ ଦ୍ୱିତୀୟ ଲେୟର୍ ସରିଲା ପରେ ତୃତୀୟ ଲେୟର୍ ଉପରେ ବର୍ତ୍ତମାନ ମୁଁ ପୁର ବା ପୁଣି ଯେଉଁ ନଡ଼ିଆ ପୁର ମୁଁ ରଖିଛି, ସେ ନଡ଼ିଆ ପୁରକୁ ଆଉ ଥରେ ପୁଣି ମୁଁ ସେ ଉପରେ ବର୍ତ୍ତମାନ ସଜେଇ ଦେଉଛି। ଏବେ ବର୍ତ୍ତମାନ ଆମର ଏଇଟା ବର୍ତ୍ତମାନ ଶେଷ ହୋଇସାରିଛି ତୃତୀୟ ଲେୟର୍। ଏତିକିରେ ହିଁ ବର୍ତ୍ତମାନ ଆମର ପୋଡ଼ପିଠା ବର୍ତ୍ତମାନ ସରିଛି। ଏହାର ଉପରେ କେବଳ ଆମେ ଯାହା ଯେମିତି ଆପଣ ନଡ଼ିଆ, କାଜୁ, କିସମିସ୍, ଚେରି। କିଛି ଲୋକଙ୍କୁ ଚେରି ତ ଭଲ ଲାଗେନି, ଆପଣ ଅଲଗା ଅଲଗା ଯେମିତି ପିସ୍ତା ବାଦାମ, ଆଲମଣ୍ଡ ଏସବୁ ବି ଦେଇପାରିବେ। ଯେହେତୁ ନର୍ମାଲ୍ ଘରେ ତିଆରି କରୁଛନ୍ତି ଛୁଆଙ୍କୁ ଦେବା ପାଇଁ, ଆପଣ ସବୁ ପ୍ରକାର ଯେତେ ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ପକାଇ ପାରିବେ। ତ ଏବେ ଦେଖନ୍ତୁ, ଆମର ବର୍ତ୍ତମାନ ପୋଡ଼ପିଠା ଉପର ଯେଉଁ ପରସ୍ତଟା ସେଇଟା ବି ରେଡ଼ି ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ସଜେଇ ବି ସାରିଛୁ। ଏ ବର୍ତ୍ତମାନ ଏ ଫାଇନାଲ୍ ହେଇସାରିଛି ପୋଡ଼ପିଠା। ଏବେ ଆମେ ଏହାକୁ ଉପର ଲେୟାର ସଜେଇବା ପାଇଁ ବର୍ତ୍ତମାନ ସଜେଇବା ସରିଛି। ଏବେ ପୋଡ଼ପିଠା ପୁରା ଚୁଲିରେ ବସିବା ପାଇଁ ରେଡ଼ି ହେଇସାରିଛି। ଚାଲନ୍ତୁ, ଏଇ ପୋଡ଼ପିଠାକୁ ଆମେ ବର୍ତ୍ତମାନ ଚୁଲିରେ ବସାଇବା ଏବଂ ଏଇ ପୋଡ଼ପିଠା ହେବା ପାଇଁ କମ୍ ସେ କମ୍ 40ରୁ 45 ମିନିଟ୍ ଲାଗିବ। ଏବେ ଚାଲନ୍ତୁ ତାହେଲେ, ବର୍ତ୍ତମାନ ତ ପୋଡ଼ପିଠା ଲୋଡ଼୍ ହୋଇସାରିଛି। ଏହାକୁ ଆମେ ସିମ୍ ବା ଧୀର ଜାଳରେ 40 ମିନିଟ୍ରୁ 45 ମିନିଟ୍ ଏହାକୁ ଗ୍ୟାସ୍ ବା ଚୁଲିରେ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ୟୁଜ୍ କରୁଥିବାରୁ ମୁଁ ବର୍ତ୍ତମାନ ସିମ୍ରେ ଏହାକୁ ଗ୍ୟାସ୍ରେ ବସେଇ 40ରୁ 45 ମିନିଟ୍ ଛାଡ଼ିଦେଲି। ଏବେ ଦେଖନ୍ତୁ, ବର୍ତ୍ତମାନ 45 ମିନିଟ୍ ପରେ ପିଠା ବା ପୋଡ଼ପିଠା ଏହି ଅବସ୍ଥାରେ ଆମେ ଗ୍ୟାସ୍ରୁ ବର୍ତ୍ତମାନ ବାହାର କରୁଛୁ। ଏବେ ପୋଡ଼ପିଠା ହୋଇଯାଇଛି ରେଡ଼ି। ଏବେ ଚାଲନ୍ତୁ ବର୍ତ୍ତମାନ ପୋଡ଼ପିଠା ଦେଖିବା କେମିତି। ପୋଡ଼ପିଠା ଦେଖନ୍ତୁ, ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ପୋଡ଼ପିଠା ରେଡ଼ି ହେଇସାରିଛି। ବର୍ତ୍ତମାନ ୟାକୁ ଆପଣ କାଢ଼ି ୟା ତଳୁ ଯେଉଁ ବଟର୍ ପେପର୍ ଅଛି ବା ଖଲି ଯାହା ଦେଇଥିବେ ଆପଣ, ଯେଉଁ ଟାଇପ୍ର ଯେଉଁ ଜିନିଷ ଦେଇଥିବେ, ସେଇ ଜିନିଷଟି ଆପଣ କାଢ଼ିପାରିବେ ଖଲିରୁ ଅଲଗା କରି। ତାପରେ ଆପଣ କେକ୍କୁ କାଟି ଚାରିଖଣ୍ଡ କରି ବର୍ତ୍ତମାନ ଆପଣ ଘରେ ବା ପରିବାରଜନକୁ ଦେଇପାରିବେ, ଖୁସିରେ ଖାଇପାରିବେ। ଦେଖନ୍ତୁ, କେକ୍ କେତେ ସଫ୍ଟ ହେଇଛି ଆଉ କେକ୍ ପୁରା ଏକଦମ ବଢ଼ିଆ ନରମ ଅବସ୍ଥାରେ ଚୁଲିରୁ ଆସିଛି। ଆଉ ଆପଣମାନେ ବି ଘରେ କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ। ବାହାରର ଖାଦ୍ୟ ଅପେକ୍ଷା ଘରେ ବନେଇକିରି ବା ତିଆରି କରିକିରି ଏଇ ପୋଡ଼ପିଠାକୁ ଆପଣ ଯଦି ଖାଇବେ, ତାହେଲେ ଏହା ଦେହ ପାଇଁ ବହୁତ ହେଲ୍ଦି ଏବଂ ବହୁତ ସ୍ୱାଦିଷ୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହିଁ ଭୁଲନ୍ତୁ ନାହିଁ। ଏତିକି କହି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।